ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟେ ବଡ଼ ଅପଡେଟ୍। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଆଉ ଗୋଟେ ବଡ଼ ଘୋଷଣା, ଯାହାକି ଏହି ଡକୁମେଣ୍ଟ ନଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। କେଉଁମାନେ ପଡ଼ିବେ ବାଦ ଏବଂ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟର ମହିଳାମାନଙ୍କ ପାଇଁ ମହାଭେଟି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ରାଜ୍ୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ମୋହନ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଓ ଏସ୍ଓପି ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ବହୁ ସରକାରଙ୍କର ଲୋକାଭିମୁଖୀ ଯୋଜନା ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନାରୁ କେଉଁମାନେ ପଡ଼ିବେ ବାଦ, ଏଥିପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିବା। 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର ଭାଉଚର। ତେବେ ଏହି ଯୋଜନାରେ ଆବେଦନ ପାଇଁ ଆଧାର କାର୍ଡ ଏକ ପ୍ରମାଣ ଭାବେ ଆବଶ୍ୟକ ହୋଇପାରେ ବୋଲି ବୁଦ୍ଧିଜୀବୀ ଅନୁମାନ କରୁଛନ୍ତି। ସୁଭଦ୍ରା ଯୋଜନା ପରିବାରର ଯୋଗ୍ୟ ଦୁଇ ମହିଳାଙ୍କୁ ମିଳିପାରେ। ଅବଶ୍ୟ କେଉଁ ବୟସ ସୀମା ପର୍ଯ୍ୟନ୍ତ ଆବେଦନ କରିପାରିବେ, କେଉଁ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ, ଏନେଇ କୌଣସି ସ୍ପଷ୍ଟ ରୂପରେଖ ପ୍ରଦାନ କରାଯାଇ ନାହିଁ। ଅଗଷ୍ଟ 19ରେ ଏ ବାବଦରେ ସବିଶେଷ ତଥ୍ୟ ଆସିବ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।